କେନ୍ଦ୍ର ସରକାର ମନରେଗାର ନାମ ପରିବର୍ତ୍ତନ କରି ଭିବି ଜିରାମଜି ରଖିଛନ୍ତି। ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି ଗଞ୍ଜାମ ଜିଲ୍ଲା କଂଗ୍ରେସ। ଆଜି ବ୍ରହ୍ମପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସଭାପତି ରଶ୍ମି ରଞ୍ଜନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପିସିସି ପର୍ଯ୍ୟବେକ୍ଷକ ନିମାଇ ସରକାର। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ମନରେଗା ବଞ୍ଚାଅ ଅଭିଯାନ। ଆସନ୍ତାକାଲି ସହରର ଗାନ୍ଧୀ ଏବଂ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ନିକଟରେ 12 ଘଣ୍ଟିଆ ଉପବାସ ଜାରି ରହିବ। ଆସନ୍ତା 12 ତାରିଖରୁ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ବିକ୍ଷୋଭ ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦିଆଯାଇଛି। ଏଥିସହିତ ଟାଟା ପାୱାରର ମନମାନି, ମଣ୍ଡିରୁ ଧାନ ନ ଉଠିବା ତଥା ସରକାରଙ୍କର କୃଷକ ମାରଣ ନୀତି ବିରୋଧରେ ବିଧାନସଭା ଘେରିବାର କାର୍ଯ୍ୟକ୍ରମ ରହିଥିବା ଜିଲ୍ଲା କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଯେଉଁ ମହାତ୍ମା ଗାନ୍ଧୀ ଏନ୍ଆର୍ଜିଏ ଯେଉଁ ଯୋଜନା ଥିଲା, ଏ ନାମକୁ ପରିବର୍ତ୍ତନ କରିଦେଲେ ଏବଂ ନାମକୁ ପରିବର୍ତ୍ତନ କରିବା ସହିତ କାମକୁ ମଧ୍ୟ ସେମାନେ ବନ୍ଦ କରିବାକୁ ଯାଉଛନ୍ତି, ଯେଉଁଦ୍ୱାରା କି ପ୍ରାୟ 27 ଲକ୍ଷ ଲୋକ। ଏବେ ଜଣେ ଯଦି କାମ ମାଗିବେ, ସେ କାମ ମାଗିଲେ ତାର କେୱାଇସି ଦରକାର। ଯେଉଁ କେୱାଇସି କରିବାକୁ ହେଲେ ଆପଣ ଲେବର କେଉଁଠି କେୱାଇସି କରିବେ, କେମିତି କରିବେ? ସେଇଥିପାଇଁ ଦେଖାଯାଉଛି ଗୋଟେ 27 ଲକ୍ଷ ଲୋକ ଏଇଠୁ କାମରୁ ବଞ୍ଚିତ ହେବେ।
12 ଜାନୁଆରୀରୁ 29 ତାରିଖ ଜାନୁଆରୀ ପର୍ଯ୍ୟନ୍ତ ଆମେ ବ୍ଲକ, ଜିଲ୍ଲା ସ୍ତରୀୟ ଲେଭେଲରେ ମଧ୍ୟ ଏସବୁ ପ୍ରୋଗ୍ରାମ ପ୍ରତିଦିନ ପ୍ରୋଗ୍ରାମ ହେବ। ମନରେଗାରେ ଏଇ ସରକାର ଆସିଲା ପରେ 10 ବର୍ଷ ଭିତରେ, ମୁଁ ଆପଣଙ୍କୁ ଆଗକୁ କହିଥିଲି, ଏବେ ବି କହୁଛି, ଯେଉଁ 100 ଦିନର ପ୍ରୋଗ୍ରାମ ଯେଉଁ ଗ୍ୟାରେଣ୍ଟି ଦିଆଯାଇଥିଲା, ଆଜି ପର୍ଯ୍ୟନ୍ତ ଲୋକମାନେ ଆମର 10 ବର୍ଷରେ 40 ଦିନ ବି କ'ଣ, ଗୋଟେ ଗୋଟେ ଜାଗାରେ 0 0। ଏବେ ମୁଁ ଯାଇଥିଲି ଗୋପାଳପୁର କନଷ୍ଟିଟ୍ୟୁଏନ୍ସି ରଙ୍ଗେଇଲୁଣ୍ଡାରେ, ସେଇଠି ଏମିତି ପଞ୍ଚାୟତ ଅଛି ଯେଉଁଟାକି 0 0 କାମ ସବୁ ମିଳିଛି।
କେନ୍ଦ୍ର ସରକାର ମନରେଗାର ନାମ ପରିବର୍ତ୍ତନ କରି ଭିବି ଜିରାମଜି ରଖିଛନ୍ତି। ଏହାକୁ ବିରୋଧ କରି ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି ଗଞ୍ଜାମ ଜିଲ୍ଲା କଂଗ୍ରେସ। ଆଜି ବ୍ରହ୍ମପୁର ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସଭାପତି ରଶ୍ମି ରଞ୍ଜନ ପଟ୍ଟନାୟକଙ୍କର ଅଧ୍ୟକ୍ଷତାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ପିସିସି ପର୍ଯ୍ୟବେକ୍ଷକ ନିମାଇ ସରକାର। ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଛି ମନରେଗା ବଞ୍ଚାଅ ଅଭିଯାନ। ଆସନ୍ତାକାଲି ସହରର ଗାନ୍ଧୀ ଏବଂ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତି ନିକଟରେ 12 ଘଣ୍ଟିଆ ଉପବାସ ଜାରି ରହିବ। ଆସନ୍ତା 12 ତାରିଖରୁ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ବିକ୍ଷୋଭ ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ଦିଆଯାଇଛି। ଏଥିସହିତ ଟାଟା ପାୱାରର ମନମାନି, ମଣ୍ଡିରୁ ଧାନ ନ ଉଠିବା ତଥା ସରକାରଙ୍କର କୃଷକ ମାରଣ ନୀତି ବିରୋଧରେ ବିଧାନସଭା ଘେରିବାର କାର୍ଯ୍ୟକ୍ରମ ରହିଥିବା ଜିଲ୍ଲା କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଛି।
ଆମର ଯେଉଁ ମହାତ୍ମା ଗାନ୍ଧୀ ଏନ୍ଆର୍ଜିଏ ଯେଉଁ ଯୋଜନା ଥିଲା, ଏ ନାମକୁ ପରିବର୍ତ୍ତନ କରିଦେଲେ ଏବଂ ନାମକୁ ପରିବର୍ତ୍ତନ କରିବା ସହିତ କାମକୁ ମଧ୍ୟ ସେମାନେ ବନ୍ଦ କରିବାକୁ ଯାଉଛନ୍ତି, ଯେଉଁଦ୍ୱାରା କି ପ୍ରାୟ 27 ଲକ୍ଷ ଲୋକ। ଏବେ ଜଣେ ଯଦି କାମ ମାଗିବେ, ସେ କାମ ମାଗିଲେ ତାର କେୱାଇସି ଦରକାର। ଯେଉଁ କେୱାଇସି କରିବାକୁ ହେଲେ ଆପଣ ଲେବର କେଉଁଠି କେୱାଇସି କରିବେ, କେମିତି କରିବେ? ସେଇଥିପାଇଁ ଦେଖାଯାଉଛି ଗୋଟେ 27 ଲକ୍ଷ ଲୋକ ଏଇଠୁ କାମରୁ ବଞ୍ଚିତ ହେବେ।
12 ଜାନୁଆରୀରୁ 29 ତାରିଖ ଜାନୁଆରୀ ପର୍ଯ୍ୟନ୍ତ ଆମେ ବ୍ଲକ, ଜିଲ୍ଲା ସ୍ତରୀୟ ଲେଭେଲରେ ମଧ୍ୟ ଏସବୁ ପ୍ରୋଗ୍ରାମ ପ୍ରତିଦିନ ପ୍ରୋଗ୍ରାମ ହେବ। ମନରେଗାରେ ଏଇ ସରକାର ଆସିଲା ପରେ 10 ବର୍ଷ ଭିତରେ, ମୁଁ ଆପଣଙ୍କୁ ଆଗକୁ କହିଥିଲି, ଏବେ ବି କହୁଛି, ଯେଉଁ 100 ଦିନର ପ୍ରୋଗ୍ରାମ ଯେଉଁ ଗ୍ୟାରେଣ୍ଟି ଦିଆଯାଇଥିଲା, ଆଜି ପର୍ଯ୍ୟନ୍ତ ଲୋକମାନେ ଆମର 10 ବର୍ଷରେ 40 ଦିନ ବି କ'ଣ, ଗୋଟେ ଗୋଟେ ଜାଗାରେ 0 0। ଏବେ ମୁଁ ଯାଇଥିଲି ଗୋପାଳପୁର କନଷ୍ଟିଟ୍ୟୁଏନ୍ସି ରଙ୍ଗେଇଲୁଣ୍ଡାରେ, ସେଇଠି ଏମିତି ପଞ୍ଚାୟତ ଅଛି ଯେଉଁଟାକି 0 0 କାମ ସବୁ ମିଳିଛି।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।